ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା, କିନ୍ତୁ ଗୋଟେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସୋଆ ପୁଣି ଓଡିଶାରେ ଏକ ନମ୍ବର। ଇଏ ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ ଖବର, କାରଣ ଏନ୍ଆଇଆର୍ଏଫ୍ର 2022 ରାଙ୍କିଙ୍ଗରେ ଓଡିଶାରେ ଏକ ନମ୍ବର ସ୍ଥାନ ରଖିଛି ସୋଆ। ବିଶ୍ୱବିଦ୍ୟାଳୟ କାଟାଗୋରୀରେ ଦେଶର 16ତମ ସ୍ଥାନରେ ସୋଆ, ଯାହା ସୂଚନା ରହୁଛି। ଓଭରଅଲ୍ କାଟାଗୋରୀରେ ଦେଶର 30ତମ ସ୍ଥାନରେ ରହିଛି ସୋଆ। ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ, କାରଣ ସୋଆ ପୁଣି ଥରେ ଓଡିଶାରେ ଏକ ନମ୍ବର, ଲଗାତାର ତାର ସ୍ଥାନ ବଜାୟ ରଖିଛି। ବିଶ୍ୱବିଦ୍ୟାଳୟ କାଟାଗୋରୀରେ ଦେଶରେ 16ତମ ସ୍ଥାନରେ ସୋଆ ୟୁନିଭର୍ସିଟି, ଯାହା ସୂଚନା ରହୁଛି। ଏନ୍ଆଇଆର୍ଏଫ୍ 2022 ରାଙ୍କିଙ୍ଗରେ ଓଡିଶାରେ ଏକ ନମ୍ବର ସ୍ଥାନ ରଖିଛି ସୋଆ। ବିଶ୍ୱବିଦ୍ୟାଳୟ କାଟାଗୋରୀରେ ଦେଶରେ 16ତମ ସ୍ଥାନରେ ସୋଆ, ଓଭରଅଲ୍ କାଟାଗୋରୀରେ ଦେଶର 30ତମ ସ୍ଥାନ ଅକ୍ତିଆର କରିଛି ସୋଆ। ଏବଂ ଇଏ ଗର୍ବର ବିଷୟ ଏଇଥିପାଇଁ, କାରଣ ଲଗାତାର ଭାବରେ ତାର ଯେଉଁ ଏକ ନମ୍ବର ସ୍ଥାନ ରହୁଛି, ଓଡିଶାରେ ଏକ ନମ୍ବର ସ୍ଥାନ ବଜାୟ ରଖିଛି ସୋଆ। ଏନ୍ଆଇଆର୍ଏଫ୍ରେ 2022 ରାଙ୍କିଙ୍ଗରେ ଓଡିଶାର ଏକ ନମ୍ବର ପାଲଟିଛି ସୋଆ, ଯେଉଁଠିକି ସଂଖ୍ୟାଧିକ ଛାତ୍ରଛାତ୍ରୀମାନେ ସେମାନେ ଆସୁଛନ୍ତି, ତାଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ଏ ବିଶ୍ୱବିଦ୍ୟାଳୟରେ ସେମାନେ ନିଜର ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି। ତେଣୁକରି ଏକ ନମ୍ବର ବିଶ୍ୱବିଦ୍ୟାଳୟ ସୋଆ ବର୍ତ୍ତମାନ ପୁଣି ଥରେ ପ୍ରମାଣିତ ହୋଇଛି, ଲଗାତାର ତାର ସ୍ଥାନ ବଜାୟ ରଖିଛି। 2022 ରାଙ୍କିଙ୍ଗରେ ଓଡିଶାରେ ଏକ ନମ୍ବର ସୋଆ। ବିଶ୍ୱବିଦ୍ୟାଳୟ କାଟେଗୋରୀରେ ଦେଶର 16ତମ ସ୍ଥାନରେ ସୋଆ, ଓଭରଅଲ୍ କାଟେଗୋରୀରେ ଦେଶର 30ତମ ସ୍ଥାନରେ ରହିଛି ସୋଆ। ସୋଆ ପ୍ରଥମ କାଟେଗୋରୀ ଆସୁଛି ଏନ୍ଆଇଆର୍ଏଫ୍ 2022 ରାଙ୍କିଙ୍ଗରେ ଓଡିଶାରେ ଏକ ନମ୍ବର ସ୍ଥାନ ରଖିଛି। Professor Doctor Ashok Mohapatra, vice chancellor ସୋଆର, ସେ ଯୋଡ଼ି ହେଇଛନ୍ତି ଆମ ସହିତ। ନିଶ୍ଚିନ୍ତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଆମେ କହିପାରିବା। ସୋଆ ପୁଣି ଓଡିଶାରେ ଏକ ନମ୍ବର ତାର ସ୍ଥାନ ବଜାୟ ରଖିଛି। ସାର୍।
ହ୍ୟାଲୋ, ହଁ, ନମସ୍କାର।
ସାର୍, ଶୁଣି ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ନମସ୍କାର। ହ୍ୟାଲୋ, ହଁ, ମୁଁ ଶୁଣୁଛି। ଦେଖନ୍ତୁ, ଆମର ଭିଜନ ଡକୁମେଣ୍ଟ ଥିଲା ଯେତେବେଳେ ଆମର ସୋଆ ଟ୍ରଷ୍ଟ ହେଲା 1995ରେ, ଭଲ କ୍ୱାଲିଟିର ଶିକ୍ଷା ଆଉ ଆମର ପୁନରୁତ୍ଥାନ ଆଉ ଆମ ପିଲାମାନଙ୍କର ଉଚ୍ଚ କୋଟିର ଶିକ୍ଷା ଆଉ କୁଶଳ, ଯାହାକୁ ଆମେ କହୁଛେ quality of education, socially concern issues, ଆଉ ପିଲାମାନଙ୍କୁ କୌଶଳ ବା ମାନେ ଇନୋଭେସନ ଆଣ୍ଡ ସ୍କିଲ୍ ଶିଖେଇବା। ଆମେ ଗଲା 20 ବର୍ଷ ଭିତରେ କରିବାରେ ସକ୍ଷମ ହେଇଛୁ। ଆଜି ଗୋଟେ ସୌଭାଗ୍ୟର ଦିନ, ଆମ ୟୁନିଭର୍ସିଟିର ଯୋଉ ଏନ୍ଆଇଆର୍ଏଫ ରାଙ୍କିଙ୍ଗ ବାହାରିଛି, ସେଥିରେ 30 ନମ୍ବରରେ ଅଛି। ଆଉ ଓଡିଶାରେ ଆମ ସବୁ ୟୁନିଭର୍ସିଟି ଭିତରେ ଆମ, ତେଣୁ ମୁଁ ଆମ ପ୍ରେସିଡେଣ୍ଟ ପ୍ରଫେସର ମନୋରଞ୍ଜନଙ୍କୁ ଧନ୍ୟବାଦ କରିବି, ଫାକଲ୍ଟି, ଡିନ୍ ଆଉ ଷ୍ଟୁଡେଣ୍ଟ ମାନଙ୍କୁ ଧନ୍ୟବାଦ କରିବି ଯେ ନମ୍ବର ଆସିଛି ସର୍ବଭାରତୀୟ ସ୍ତରରେ ଆଉ ସର୍ବ ଓଡିଶା ସ୍ତରରେ। ସେଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଆଉ ସବୁଥିରୁ ବେଶୀ ପ୍ରଚେଷ୍ଟା ହେଲା ଆମର ପ୍ରେସିଡେଣ୍ଟ ପ୍ରଫେସର ମନୋରଞ୍ଜନ ନାୟକ। ତେଣୁ ଆମେ ଏଇ ପୋଜିସନଟାକୁ ଆଗକୁ ମଧ୍ୟ ବଜାୟ ରଖିବା। ତା ଛଡା ସର୍ବଭାରତୀୟ ସ୍ତରରେ ଓଡିଶାରେ ତ ନମ୍ବର 1 ରହିବା, ଆମର ଯୋଉ ରାଙ୍କିଙ୍ଗ ଅଲ ଇଣ୍ଡିଆ ରାଙ୍କିଙ୍ଗ 30 ଅଛି, ତାକୁ 20-25 କମ କରିବା ପାଇଁ ନେକ୍ସଟ ଇୟର ପାଇଁ ଚେଷ୍ଟା କରିବା। ତେଣୁ ଆମର ସମସ୍ତେ ଆହୁରି ପ୍ରଚେଷ୍ଟା କରିବା ଦରକାର, ଭଲ କରି କାମ କରିବା ଦରକାର, ଯାହାଦ୍ୱାରା ନେକ୍ସଟ ଇୟର ଏଇ 30 ରାଙ୍କିଙ୍ଗଟା ଆହୁରି ତଳକୁ ଆସି 20 କି 25ରେ ପହଞ୍ଚିବ। ହ୍ୟାଲୋ।
ଆଜ୍ଞା ପ୍ରଫେସର, ଆଉ ଗୋଟେ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଏଇ ଯୋଉ ଏନ୍ଆଇଆର୍ଏଫ୍ 2022 ସର୍ବଭାରତୀୟ ଯୋଉ ରାଙ୍କ ରହିଛି, ଏ ରାଙ୍କରେ ଏକ ନମ୍ବର, ପୂର୍ବରୁ ମଧ୍ୟ ସୋଆ ତାର ସ୍ଥିତି ବଜାୟ ରଖିଛି, ଏକ ନମ୍ବର ପ୍ରମାଣିତ ହୋଇଛି। ଏ ଯୋଉ କାଟେଗୋରିଆଲ ଓଭରଅଲ୍ କାଟେଗୋରୀ, କ'ଣ କ'ଣ କାଟେଗୋରୀକୁ ନେଇକି ଦେଶର 30ତମ ସ୍ଥାନରେ ରହିଛି ସୋଆ, ଏ ବାବଦରେ ଟିକେ କହିବେ?
ଦେଖନ୍ତୁ, ଏଠାରେ ଦେଖାଯାଏ ଯେ ଆମର କ୍ୱାଲିଟି ଅଫ ଏଜୁକେସନ କଣ ଅଛି, ଶିକ୍ଷକ ଆଉ ଷ୍ଟୁଡେଣ୍ଟର ରେସିଓ କେତେ ଅଛି, ଆମର ପିଲାମାନଙ୍କର କ୍ୱାଲିଟି କେମିତି, କେମିତି ଆମେ ପିଲା ସିଲେକ୍ଟ କରୁଛୁ, ଷ୍ଟୁଡେଣ୍ଟଙ୍କୁ ସିଲେକ୍ଟ କରୁଛୁ, ତା ଛଡା ଆମର ରିସର୍ଚ୍ଚ କଣ, ଆମର ପରୀକ୍ଷା ଗୁଡାକ ଟାଇମରେ ହଉଛି କି ନାହିଁ, ଆମର ପିଏଚଡି ଆଉ ରିସର୍ଚ୍ଚରେ କଣ କଣ ପବ୍ଲିକେସନ ହଉଛି, କ୍ୱାଲିଟି ଅଫ ପବ୍ଲିକେସନ କଣ ଅଛି, ସ୍କୋପସରେ ଯୋଉ ଜର୍ନାଲ ଅଛି ସେଥିରେ ପବ୍ଲିଶ ହଉଛି ନାହିଁ। ତେଣୁ ପ୍ରଥମ ହେଲା quality of the teacher, quality of the student, ତାପରେ ହେଲା ଟିଚର ଷ୍ଟୁଡେଣ୍ଟ ରେସିଓ, ତାପରେ ଆମର ପରଫର୍ମାନ୍ସ ଅଲ୍ ଓଭର ଇଣ୍ଡିଆରେ କେମିତି ଚାଲିଛି, ପିଲାଙ୍କର ପରୀକ୍ଷାରେ କେମିତି ରେଜଲ୍ଟ କରୁଛନ୍ତି, ତାଙ୍କର ପ୍ଲେସମେଣ୍ଟ କେମିତି କଣ ଅଛି, ସବୁ ବହୁତ ଗୁଡେ ପାରାମିଟର ନେଇକରି ସେଟା କରାଯାଉଛି। ତେଣୁ ସବୁ ପାରାମିଟର ଭଲ ନହେଲେ ଭଲ ରାଙ୍କିଙ୍ଗ ଆସିବନି। ତେଣୁ ଆମର ସମସ୍ତଙ୍କର ପ୍ରଚେଷ୍ଟାରେ ଏଇଟା ସମ୍ଭବ ହଉଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି ଆଉ ଧନ୍ୟବାଦ କରିବି ଆମ ସୋଆର ପ୍ରେସିଡେଣ୍ଟ ପ୍ରଫେସର ମନୋରଞ୍ଜନ ନାୟକଙ୍କୁ, କାରଣ ତାଙ୍କର ଅଦମ୍ୟ ଉତ୍ସାହ ଆଉ ତାଙ୍କର ଇଚ୍ଛା ଆଉ ତାଙ୍କର ଯୋଉ ଚେଷ୍ଟା ଚାଲିଛି, ତାହା ବଳରେ ଆମ ୟୁନିଭର୍ସିଟି ସବୁବେଳେ ଭଲ ରାଙ୍କିଙ୍ଗ ହଉଛି। ଆଗକୁ ଆହୁରି ଭଲ ରାଙ୍କିଙ୍ଗ କରିବା ପାଇଁ ଜଗନ୍ନାଥ ପ୍ରଭୁଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା, କେମିତି ଆଗାମୀ ବର୍ଷରେ ଏଇ ଯୋଉ 30 ରାଙ୍କ ଅଛି ଅଲ୍ ଇଣ୍ଡିଆରେ କମିକି 20 ରାଙ୍କକୁ ଆସିବ, ତାହେଲେ ଆମେ ଆହୁରି ଗର୍ବ ଅନୁଭବ କରିପାରିବା।
ନିଶ୍ଚୟ। ପ୍ରଫେସର ମହାପାତ୍ର, ଏଇ ଯେଉଁ ରାଙ୍କିଙ୍ଗ ଓଡିଶାରେ ଏକ ନମ୍ବର ସର୍ବଭାରତୀୟ ରାଙ୍କରେ ଆସିଲା ପରେ ସୋଆରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କର ମନୋବଳ ମଧ୍ୟ ବେଶ ଷ୍ଟ୍ରଙ୍ଗ ରହିବ, ଆହୁରି ବୃଦ୍ଧି ପାଇବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ମଧ୍ୟ ଏ ମନୋବଳ ଆହୁରି ବୃଦ୍ଧି ପାଇବ, ଯାହାଫଳରେ ସୋଆ ଆଗକୁ ତାର ଯେଉଁ ମାନ, ତାର ଯେଉଁ ସ୍ଥାନ ରହୁଛି ଆହୁରି ବଜାୟ ରଖିବ।
ନିଶ୍ଚୟ, ଯେତେବେଳେ ଆମମାନଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ ଯେ ଆମେ ଭଲ ପାଠ ପଢୁଛୁ, ଆମ ପିଲାମାନେ ଭଲ ପଢୁଛନ୍ତି, ଆମ ଶିକ୍ଷକମାନେ ଭଲ ପେପର ପବ୍ଲିଶ କରୁଛନ୍ତି, ତେଣୁ ଆଉ ଟିକେ ଚେଷ୍ଟା କରିବା ଯେ ଆମେ ତ ଓଡ଼ିଶାର ନମ୍ବର 1 ଅଛୁ, କିନ୍ତୁ ଅଲ୍ ଇଣ୍ଡିଆ ରାଙ୍କିଙ୍ଗ ଯୋଉ 30ରେ ଅଛୁ ସେଟା ଆଉ ଟିକେ ଆମେ ତଳକୁ ଆସୁ। ତେଣୁ ଏଇଟା ସମସ୍ତଙ୍କୁ ମୋଟିଭେଟ କରିବ, ଗୋଟେ ଭଲ ଜିନିଷ। କଣ୍ଟିନ୍ୟୁଅସଲି ଗଲା 5 ବର୍ଷ ହେଲା, 2017 ମସିହାରୁ 16 ମସିହାରୁ ଆମେ ଭଲ ରାଙ୍କ କରୁଛେ, ଆଉ ଥରୁ ପ୍ରତିବର୍ଷ ତୁଳନାରେ ଆମର ରାଙ୍କିଙ୍ଗ ଆହୁରି ଭଲ ହଉଛି। ଗଲା ବର୍ଷ 32 ନମ୍ବର ଥିଲା, ଏ ବର୍ଷ 30କୁ ଆସିଛି। ମୋର ଆଶା ଆଗାମୀ 2-3 ବର୍ଷରେ ଏଇଟା ପ୍ରଥମ 20 ଭିତରେ ଆସିପାରିବ। ଏଇ ହେଉଛି ଆମର ପ୍ରଚେଷ୍ଟା, ସମସ୍ତଙ୍କ ପ୍ରଚେଷ୍ଟା, ଉଦ୍ୟମ, ଉତ୍ସାହ ଉପରେ ଡିପେଣ୍ଡ କରିବ।
ଓକେ, ପ୍ରଫେସର ମହାପାତ୍ର, ସୋଆରେ ଯେଉଁଭଳି ଭାବରେ ଶିକ୍ଷଣୀୟ ବାତାବରଣ, ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଛାତ୍ରଛାତ୍ରୀମାନଙ୍କର ଷ୍ଟଡିଂର କ୍ୱାଲିଟି, ସେମାନଙ୍କର ଯେଉଁ ରେଜଲ୍ଟ, ଯେଉଁ ପ୍ରଦର୍ଶନ ରହିଛି, ବିଭିନ୍ନ ମାନକୁ ଆଧାର କରିକି ଏଭଳି ଭାବରେ ସର୍ବଭାରତୀୟ ସ୍ତରରେ ଓଡିଶାରେ ସୋଆକୁ ଟକ୍କର ଦେଲା ଭଳି ବିଶ୍ୱବିଦ୍ୟାଳୟ ନାହିଁ ବା ସୋଆ ଏକ ନମ୍ବର ଭାବରେ ପ୍ରମାଣିତ କରିଛି। ତେଣୁ ଆଗାମୀ ଦିନରେ ଆଉ କେଉଁ କେଉଁ ଦିଗରେ ଚେଷ୍ଟା ଜାରି ରହିବ?
ଆମେ ଆହୁରି ଚେଷ୍ଟା କରିବା, ଭଲ ଟାଇପର ରିସର୍ଚ୍ଚ କରିବା, ଭଲ ପ୍ରୋଜେକ୍ଟ ନେବା, ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ ନେବା, ଆଉ ଆହୁରି ଭଲ ମାତ୍ରାରେ ବହି ଲେଖିବା, ଚାପ୍ଟର ଲେଖିବା ଆଉ ପବ୍ଲିକେସନ କରିବା। କାରଣ ଆମ ଷ୍ଟୁଡେଣ୍ଟ ତ ଆହୁରି ବଢେଇ ହବ। ଯେମିତି ଆମେ ଆଜି ଷ୍ଟୁଡେଣ୍ଟ ପ୍ରାୟ 1500 ଖଣ୍ଡେ ଷ୍ଟୁଡେଣ୍ଟ ଇଞ୍ଜିନିୟର ନଉଛୁ, 250 ମେଡିକାଲ ନଉଛୁ, ପ୍ରତିବର୍ଷ ପ୍ରାୟ 2022 ଖଣ୍ଡେ, ମାନେ 2000ରୁ 2500 ଷ୍ଟୁଡେଣ୍ଟ ଆମେ ନଉଛୁ। ଆହୁରି ବେଶୀ ମାତ୍ରାରେ ପିଏଚଡି ଷ୍ଟୁଡେଣ୍ଟ ନେବା, ଭଲ project national inter WHO project, ଯେମିତି ଗଲା ବର୍ଷ ଆମେ ଭ୍ୟାକ୍ସିନ ପ୍ରୋଜେକ୍ଟ କରାଯାଇଥିଲା, ସେମିତି ଆମେ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ ନେଇକରି କାମ କରିବା, ଯାହାଦ୍ୱାରା ଆମର ଆହୁରି ଆଗକୁ ରାଙ୍କିଙ୍ଗ ଭଲ
ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୋଆର କୁଳପତି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର ଯୋଡ଼ି ହେଇଥିଲେ, ସେ ମଧ୍ୟ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.